ଜୟ ଜଗନ୍ନାଥ। ମୋ ମାଉସୀ ଭାଇ ଆଉ ପିଉସୀ ଭଉଣୀମାନେ କେମିତି ଅଛନ୍ତି ସବୁ? ଭାବୁଛି ଭଲରେ ଥିବେ, ସେ ଭଲରେ ଥାନ୍ତୁ। ତ ଆଜି ହେଉଛି ଜାନୁଆରୀ 2 ତାରିଖ। ମୋ ତରଫରୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଏବେ ସକାଳୁ ସକାଳୁ ମୁଁ ବାହାରକୁ ଆସିଗଲିଣି। ସବୁବେଳେ ଯାହା କରେ ବାହାରେ ସେୟା। ଆଉ ତ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେସ୍ ରାଜେନ୍ଦ୍ର 500 ସବସ୍କ୍ରାଇବର ପ୍ଲସ୍ ପାର କରିସାରିଲାଣି। ତ ଆଉ କମ୍ ସମୟ ରହିଲା 1000 ପାଇଁ। ତ ଆପଣମାନେ ଏମିତି ଆମ ସହିତ ଯୋଡ଼ି ରୁହନ୍ତୁ, ଆମ ଭିଡ଼ିଓକୁ ଏମିତି ସବୁବେଳେ ଦେଖୁଥାନ୍ତୁ ଆଉ କମେଣ୍ଟ ନିଶ୍ଚୟ କରନ୍ତୁ। କମେଣ୍ଟ ଗୋଟେ ପଡ଼ିଲା ଆସିକି ଭାରି ବଢ଼ିଆ ଲାଗୁଛି। ଭଲ ଭଲ କମେଣ୍ଟ ସବୁ ଭାଇମାନେ ଦେଉଛନ୍ତି। ତ ଏମିତି ସବୁ କମେଣ୍ଟ ଦେଇ ଚାଲନ୍ତୁ। ଆଜି ଶୀତ ନାହିଁ, କିନ୍ତୁ ଶୀତ ଶୀତ ଲାଗୁଛି। ଶୀତ ନାହିଁ, ଶୀତ ଲାଗୁଛି, ଇଏ ପୁଣି କ'ଣ ନା? ଶୀତ ଯେଉଁ ନର୍ମାଲ ହୁଏ, ସେ ଶୀତ କମିଯାଇଛି। କାଲି ରାତିରେ ଯେଉଁ ବର୍ଷାଟା ହେଇଥିଲା, ସେ ବର୍ଷା ପ୍ରଭାବରେ ଯେଉଁ ପବନଟା ହେଉଛି, ସେ ପବନରେ ଶୀତ ଲାଗୁଛି। ଏଇଆ ଆଉ କ'ଣ, ଶୀତ ନାହିଁ କିନ୍ତୁ ଶୀତ ଲାଗୁଛି। 500 ହେଇଗଲା ବେ।
କହୁଛି ରବିବାର ଭିତରେ ହେଇଛି।
କାଲି ରାତିରେ ହେଇଯାଇଛି କେତେବେଳେ। ତ ଇଏ ହେଉଛି ଆମର ନୂଆ ସର୍ଭେଣ୍ଟ। ଇଏ ଖାଲି ଆସିବ, ଘର ଓଳାଓଳି କରିବ ଆଉ।
कैसा लगा मेरा मजाक?
ତ ଏବେ ମୁଁ ଘରକୁ ଆସିଗଲିଣି। ଟାଇମ୍ ହେଲାଣି କେତେ? 9ଟା 10। ଆଉ ଶ୍ରୀକାନ୍ତର କମାଲ ଯୋଗୁଁ ଏ ଯେଉଁ ଜ୍ୟାକେଟଟା ଦେଖୁନାହାନ୍ତି, ଏଇ ଜ୍ୟାକେଟଟା, ଏଇଟା ମୁଁ 3-4 ବର୍ଷ, ହଁ, 3-4 ବର୍ଷ ଉପରେ ହେବ ଜ୍ୟାକେଟଟା କିଣା ହେଇଥିଲା, କିନ୍ତୁ ମୋତେ ହେଲାନି, ଫିଟ୍ ହେଲାନି। ଏଇ 2-3 ମାସ ପିନ୍ଧିଲି, ତାପରେ ସେମିତି ପଡ଼ି ପଡ଼ି ଥିଲା ଥିଲା ଥିଲା। ଏବେ ହଠାତ୍ 5-6 ଦିନ ହେବ ମୁଣ୍ଡକୁ ମାଇଲା, ଜ୍ୟାକେଟଟା ପିନ୍ଧିଲା ଖୁଣୁ ଫିଟ୍ ହେଉଛି। ଆଉ ମାନେ ନର୍ମାଲ ଯେମିତି ଢିଲା ହେବା କଥା ଢିଲା ନାହିଁ, ତଥାପି ପିନ୍ଧିଲା ଭଳିଆ ହେଉଛି। ତ ଶ୍ରୀକାନ୍ତର କମାଲ ଯୋଗୁଁ ଜ୍ୟାକେଟଟା ପିନ୍ଧିବାକୁ ମିଳିଲା। ଆଉ ହାପି ନ୍ୟୁ ଇୟର୍, happy new year.
Happy lunch.
ହଁ, happy new, happy new new year.
Happy New Year.
Happy new year.
Happy New Year.
A few minutes later.
ଆମେ ଏବେ ଆସିଗଲୁଣି କମ୍ପ୍ୟୁଟର କ୍ଲାସ୍।
ମୁଁ ଏତେ କ'ଣ ସଜାଇଛି କ'ଣ ଥାଏ ନା ଏଇଟା ଆଗରୁ ଥିଲା?
ନା ଏବେ ଏଇ ନ୍ୟୁ ଇୟର୍ ପାଇଁ ସଜାଇଥିବ। ତ ଏବେ ମୁଁ ଆସିଗଲି ଘରକୁ। ଆଉ ଏଇନେ ତାପରେ କାମ କିଛି କାମ ନାହିଁ ମ, ଟିକେ ଘରେ ଖାଇ ପିଇକି ବସିଥିବା। 2ଟା ହେଲେ ଯିବା ଜୋମାଟୋ। ଆଉ 2ଟାରୁ 3ଟା, 3ଟାରୁ 5ଟା, ଡାଇରେକ୍ଟ 2ଟାରୁ 5ଟା ଡାଇରେକ୍ଟ ଯିବା। ଆଉ ଅଖାଟା ତା ଭିତରେ କେମିତି ରହିଲା ବେ?
3 weeks later.
ତ ଏବେ ମୁଁ ବାହାରି ଗଲିଣି କାମକୁ, ଲଗିନ୍ ହେଇସାରିଲିଣି। ଏଠି ଗଞ୍ଜି ଫଞ୍ଜି ପିନ୍ଧିକି ଯିବା ନା। 2ଟା ହେଇନି, 15 ମିନିଟ୍ ଆହୁରି ଅଛି। ଲଗିନ୍ ହେଇଯାଇଛି। ଆଉ 2ଟାରୁ 5ଟା ତ ଆଉ 3 ଘଣ୍ଟା ମାତ୍ର। ଆଉ ସ୍ଲଟ୍ ନଥିଲା, କ'ଣ କରିବା? ଆଉ ଲଗିନ୍ ହେବାର 15 ମିନିଟ୍ ପରେ ଆମର ଫାଷ୍ଟ ଅର୍ଡ଼ର ଗୋଟେ ଆସିଯାଇଛି। ଆଉ ଚାଲ ଯିବା ଆଣିବା। ଆଉ ତ ଏବେ ମୁଁ ଆଣି ସାରିଲିଣି ଅର୍ଡ଼ରଟା। ଆଉ ଏପଟେ ଗୌରୀଶଙ୍କର ପାର୍କ ରାସ୍ତାରେ ଯାଉଛି। ଦେୱାନ ବଜାରରେ ପଡ଼ିଛି ଅର୍ଡ଼ରଟା। ଆଉ
2 hours later.
ତ ଏବେ ଯାଇକି ଅର୍ଡ଼ରଟା ଡେଲିଭରି କରିଦେଲି। 2:30 ବାଜିଗଲା। ତ ଡେରି କ'ଣ ପାଇଁ ହେଲା ନା, କମ୍ପାନୀ ଅନୁସାରେ ଆଡ୍ରେସ୍ ଦେଖାଉଥିଲା ଆଉ ଗୋଟେ ଜାଗାରେ, କିନ୍ତୁ କଷ୍ଟମରକୁ ଫୋନ୍ କଲା ଆସିକି ସେ ଆଡ୍ରେସ୍ ଦେଖାଉଛି ଆଉ ଗୋଟେ ଜାଗାରେ। ତ ଏଇ ଯେଉଁ ଡେରି ଟିକେ ହେଇଗଲା। ଆଉ ତ ମୋତେ ଡେଲିଭରି ଚାର୍ଜେସ୍ ପଡ଼ିଲା 20 ଟଙ୍କା। ଠିକ୍ ହେଇଛି, 20 ଟଙ୍କା ପାଖରେ ପଡ଼ିଛି, ଠିକ୍ ହେଇଛି। ତ ଏବେ ଆମର ଆଉ ଗୋଟେ ଅର୍ଡ଼ର ବାଜିଗଲା, ସେକେଣ୍ଡ ଅର୍ଡ଼ର ସେଇ ରେଷ୍ଟୁରାଣ୍ଟରେ ଏକା ବାଜିଲା। ଭଲ ବୋଧେ ଅଫର୍ ତାଙ୍କର ଥିବ, ସେଇ ଯୋଗୁଁ ବାଜୁଛି ଖାଲି। ତ ଯିବା ଏଇନା ତାଙ୍କ ପାଖକୁ। ଆଉ ଏବେ ମୁଁ ଆଣି ସାରିଲିଣି ରେଷ୍ଟୁରାଣ୍ଟରୁ ଆଇଟମଟା, ମିକ୍ସ ଭେଜ୍, ଡାଲ, ଚିପ୍ସ। ତ ଏଇଟା ଆମର ପଡ଼ିଛି ସାନ ସାହିରେ। ଯିବା ନେଇକି ଏଇନେକା। ଏଇଟା ବି ସେ ପାଖାପାଖି ପଡ଼ିଛି। ଆଉ ତ ନେଇକି ଏଇଠିକି ସାଙ୍ଗେ ସାଙ୍ଗେ ଆସିବା ହେରି, କାରଣ ଏପଟେ କେଉଁ ଡେଲିଭରି ବୟ ଏପଟେ କେହି ନାହାନ୍ତି। ଆସିଲେ ଆମ ଅର୍ଡ଼ର ଭଲ ବାଜିବ ଏପଟେ ଆଉ।
15 minutes later.
ତ ଏବେ ହେଇଛି ଟାଇମ୍ 2ଟା 53। ଆଉ ଏବେ ଅର୍ଡ଼ରଟା ଦେଇଦେଲି। ଅର୍ଡ଼ରଟା ଆମକୁ ମିଳିଲା 25 ଟଙ୍କା। ଦେଖିବା ଆଉ ଗୋଟେ ଅର୍ଡ଼ର କେତେବେଳେ ବାଜୁଛି ଆଉ। ତ ଏବେ ଆମର ଆଉ ଗୋଟେ ଅର୍ଡ଼ର ବାଜିଯାଇଛି। ଆଉ ଏଇଟା ହେଉଛି ଆମ 3 ନମ୍ବର ଅର୍ଡ଼ର। ତ ଏବେ ମୁଁ ଅର୍ଡ଼ରଟା ନେଇକି ଆସିଲିଣି ହେରି। ଆଉ ଏ ଅର୍ଡ଼ରଟା ଆମର ପଡ଼ିଛି ରକ୍ସି ହୋଟେଲ, ବାଦାମବାଡ଼ି। ଏବେ ମୁଁ ହେଇଛି ଦୋଳମୁଣ୍ଡେଇରେ, ଆଉ ଅଳ୍ପ ବାଟ ରହିଲା ଆଉ ରକ୍ସି ହୋଟେଲ। ତ ଏବେ ମୁଁ ଅର୍ଡ଼ରଟା ଦେଇଦେଲି ଆଉ ମିଳିଲା ଆମକୁ 29 ଟଙ୍କା 11 ପଇସା ନା କହିଲି।
A few minutes later.
ତ ଏବେ ଆମର ଆଉ ଗୋଟେ ଅର୍ଡ଼ର ବାଜିଗଲା, ଆଉ ଚାଲ ଯିବା ଆଣିବା। ତ ମୁଁ ଏବେ ଆଇଟମଟା ନେଇକି ଆସିଗଲିଣି ଏପଟେ ବାଦାମବାଡ଼ି। ଆଉ ଅର୍ଡ଼ରଟା ଆମର ପଡ଼ିଛି ବାଦାମବାଡ଼ି ଗ୍ରାଣ୍ଡ ରେସିଡେନ୍ସି ପଛପଟେ ଗୋଟେ ଅଛି ସାହି, ସେ ସାହି ନାଁ ହେଉଛି କମଲପୁର। କମଲପୁରରେ ପଡ଼ିଛି ଆଉ ଦେଇଦେବା ସେଇଠି ଦେଇକି ଆଉ। ତ ଏବେ ଅର୍ଡ଼ରଟା ଦେଇଦେଲି। ଅର୍ଡ଼ରଟା ଆମକୁ ମିଳିଲା 28 ଟଙ୍କା। ଦେଖିବା ଆଉ ଗୋଟେ ଅର୍ଡ଼ର କେତେବେଳେ ମିଳୁଛି ଆଉ। ତ ଏବେ ଆମର ଆଉ ଗୋଟେ ଅର୍ଡ଼ର ବାଜିଯାଇଛି, ଆଉ ଯିବା ଏଇନାକେ ଆଣିବା। ସେ ରେଷ୍ଟୁରାଣ୍ଟ ନାଁ ହେଉଛି ହାଲକା ଫୁଲକା। ଦେଖିବା ଟିକେ କେମିତି ରେଷ୍ଟୁରାଣ୍ଟଟା ଆଉ।
A few minutes later.
ଅର୍ଡ଼ରଟା ଆଣିସାରିଲିଣି ଏବେ। ଆଉ ସେଇଟା କେଉଁ ରେଷ୍ଟୁରାଣ୍ଟ ନଥିଲା, ମାନେ ଜଣେ ଘରେ କରିକି ଦେଉଥିଲେ। ଆଉ ଏତେ ଡେରି କଲେ ଭାଇ, କୁହନି କୁହନି, ମୁଣ୍ଡ ଖରାପ। ମାନେ ମୁଁ ଯାଉ ଯାଉ ତ ସେଇଠି ଠିଆ ହେଲି, ମୋର ଦେଖେଇଲା 18 ମିନିଟ୍ ଅପେକ୍ଷା କରିବାକୁ। 18 ମିନିଟ୍ ଖଣ୍ଡେ ୱେଟ୍ କଲି। 18 ମିନିଟ୍ ୱେଟ୍ କଲା ପରେ ବି 6 ମିନିଟ୍ ଆହୁରି ଏକ୍ସଟ୍ରା ୱେଟ୍ କରିବାକୁ ପଡ଼ିଲା। ତ ଯେଉଁ ମାନେ ଖାଲି ଠିଆ ହେଇ ହେଇ, ତ ଏଇଟା ବୋଧେ ଲାଷ୍ଟ ଅର୍ଡ଼ର ହେଇପାରେ, ଆଉ କ'ଣ କରିବା। ତ ଏଇଟା ଆମର ପଡ଼ିଛି ବିଶ୍ରାମ ନଗରରେ। ମୁଁ ଏବେ ଛତ୍ର ବଜାର ଦେଇକି ଯାଉଛି ଆଉ। ତ ଏବେ ମୁଁ ଅର୍ଡ଼ରଟା ଦେଇଦେଲି ଆଉ ମିଳିଲା ଆମକୁ 29 ଟଙ୍କା। ତ ଟୋଟାଲ୍ ଆମର ହେଲା 134 ଟଙ୍କା। ଦିନ 2ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ 3 ଘଣ୍ଟା। ଆଉ ଯିବା ନା ଘରକୁ। ଅଫଲାଇନ୍ ହେଇଗଲି, ଆଉ କ'ଣ କରିବା? 5ଟା ବାଜିଗଲା, 5ଟା ଅଟୋମେଟିକ୍ ସେ ଅଫଲାଇନ୍ କରିଦେବ ତୁମକୁ। ଯିବା ନା ଘରକୁ ଆଉ। ତ ଏବେ ମୁଁ ଆସିଗଲିଣି ଘରକୁ, ଆଉ ବହୁତ ଟାୟାର୍ଡ଼ ଲାଗୁଛି, ମାନେ ଟିକେ ଶୋଇ ପଡ଼ି ଯାଉଛି। ଏ କ'ଣ ଗୋଡ଼ ଗୋଟେ ଏପଟେ, ଗୋଡ଼ ଗୋଟେ ଏପଟେ କରି ଠିଆ ହେଇଛି, ଏକ୍ସରସାଇଜ। ହଁ।